ଭାରତୀୟ ଖଣି ଇଞ୍ଜିନିୟର ସଂଘ ପକ୍ଷରୁ 2022 ଏପ୍ରିଲ 23 ଓ 24 ତାରିଖରେ ଭୁବନେଶ୍ୱରଠାରେ ତୃତୀୟ ସର୍ବଭାରତୀୟ ପରିଷଦ ବୈଠକ ଆୟୋଜନ କରାଯାଇଛି। ପରିଷଦ ବୈଠକ ପରେ ଖଣି ଓ ଖଣିଜ ବେନିଫିକେସନରେ ପ୍ରଯୁକ୍ତି ଓ ଡିଜିଟାଲରେ ଉନ୍ନତି ଶୀର୍ଷକ ଏକ ଜାତୀୟ ସେମିନାର ଆୟୋଜନ କରାଯାଇଥିଲା, ଯେଉଁଥିରେ ସରକାର ଓ ଶିଳ୍ପ ଅଂଶୀଦାରମାନଙ୍କ ତରଫରୁ ଖଣି ଓ ଖଣିଜ ପ୍ରକ୍ରିୟାକରଣରେ ନିକଟରେ ହୋଇଥିବା ଉନ୍ନତି ସମ୍ପର୍କିତ ଆଲୋଚନାରେ ଭଲ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଏହି ସେମିନାରକୁ ଓଡ଼ିଶା ସରକାରଙ୍କ ମାନ୍ୟବର ଇସ୍ପାତ ଓ ଖଣି ପୂର୍ତ୍ତିମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ, ଏହି ଅବସରରେ ଓଡ଼ିଶା ସରକାରଙ୍କ ଖଣି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବଦତ୍ତ ବିଶ୍ୱାଳ, ଏମ୍ଇଏଆର୍ ଜାତୀୟ ସଭାପତି ଶ୍ରୀଯୁକ୍ତ କେ ମଧୁସୂଦନ, ଉପସଭାପତି ତଥା ଟାଟା ଷ୍ଟିଲ୍ର ଉପସଭାପତି ଶ୍ରୀଯୁକ୍ତ ଡି ବି ସୁନ୍ଦରରମଣ, ଟାଟା ଷ୍ଟିଲ୍ ଭୁବନେଶ୍ୱର ସୁକିନ୍ଦା ଚାପ୍ଟରର ଅଧ୍ୟକ୍ଷ ତଥା ଟାଟା ଷ୍ଟିଲ୍ ମାଇନିଂସର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପଙ୍କଜ ସତୀଜା ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଏଥିରେ ସମସ୍ତ ମାଇନିଂ ଇଞ୍ଜିନିୟର୍ସ, ଅନ୍ୟ କର୍ପୋରେଟ୍ ହାଉସ୍ର ସମସ୍ତେ ଉପସ୍ଥିତ ଥିଲେ ଏବଂ ମାଇନିଂରେ କିପରି ନୂଆ ଟେକ୍ନୋଲୋଜି ଲାଗିବ, ସେଥିପାଇଁ ମଧ୍ୟ ତାଙ୍କର ସବୁ ଆଲୋଚନା ହେବ। ଆମର ବିଶେଷ ଭାବରେ ଆମେ ଓଡ଼ିଶାରେ ମାଇନିଂ ଡିପାର୍ଟମେଣ୍ଟ ବିଭିନ୍ନ ଟେକ୍ନୋଲୋଜି, I3MS, ଅନ୍ୟାନ୍ୟ ଟେକ୍ନୋଲୋଜି ଆମେ ଆଡ଼ପ୍ଟ କରିକିରି ସାରା ଭାରତର ସରକାରଙ୍କ ଦ୍ୱାରା ପ୍ରଶଂସିତ ହୋଇଛୁ। ଆମର ଯେଉଁ ସିଷ୍ଟମ୍ ଟେକ୍ନୋଲୋଜି ଆମେ ବ୍ୟବହାର କରୁଛୁ, ତାକୁ ମଧ୍ୟ ସାରା ଭାରତରେ ଗ୍ରହଣ କରୁଛନ୍ତି ଏବଂ ତାକୁ ଆହୁରି ଫର୍ଦର ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ମଧ୍ୟ ରାଜ୍ୟ ସରକାରରୁ 5T ସେଇ ଯେଉଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଛି, ସେଇ ନାରା ଟେକ୍ନୋଲୋଜି ଆମେ ବ୍ୟବହାର କରୁଛୁ। ଏବଂ ଆମେ ଆଜି ମଧ୍ୟ କହିଛୁ ଯେ ଯେଉଁ ଆଜି ଯେଉଁ ସେମାନଙ୍କର ସମ୍ମିଳନୀ ହେଉଛି, ସେମାନେ ମଧ୍ୟ ଯେଉଁ ପ୍ରସ୍ତାବ ଦେବେ ନୂଆ ଟେକ୍ନୋଲୋଜି ଲଗାଇବାକୁ, ଆମେ ତାକୁ ଓଡ଼ିଶା ସରକାର ମଧ୍ୟ ଗ୍ରହଣ କରିବ। ଆମେ ଜାଣିଛନ୍ତି ଆପଣ, ବହୁତ ଖଣି ନିଲାମ କଲୁଣି ଏବଂ ଆମର ଏ ବର୍ଷ ଯେଉଁ ମାଇନିଂ ରୟାଲ୍ଟି ପ୍ରାୟ 49,000 କୋଟି ଟଙ୍କା ହେଇଛି। ଗଲା ବର୍ଷ 13,000 କୋଟି ଟଙ୍କା ହେଇଥିଲା, 49,000 କୋଟି ଟଙ୍କା କରିଛୁ। ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ଆମେ ହିସାବ କରିବା, ମାଇନିଂ ଇଣ୍ଡଷ୍ଟ୍ରିରୁ ଆମେ ପ୍ରାୟ 60-70 ହଜାର କୋଟି ଟଙ୍କା ଆମେ ବର୍ତ୍ତମାନ ପାଉଛୁ। ଡିଏମ୍ ଫଣ୍ଡ ଅଛି, ଅନ୍ୟାନ୍ୟ ଅଛି, ରେଭିନ୍ୟୁ ଅଛି, ଇଭିନ୍ ଟ୍ରାନ୍ସପୋର୍ଟେସନ୍ ଅଛି। ସବୁ କଲେ ମାଇନିଂ ଇଣ୍ଡଷ୍ଟ୍ରିରୁ ବହୁତ ଆମେ ପଇସା ମଧ୍ୟ ଷ୍ଟେଟ୍କୁ ଏ ବର୍ଷ ଆସିଛି। ନା, କୋଇଲାରେ ମୁଁ କାଲି ବୁଝିଥିଲି। ମୁଁ କହିଥିଲି କୋଇଲା ସଙ୍କଟ ନାହିଁ। ଗୋଟେ କେନ୍ଦ୍ର ସରକାରଙ୍କ ଗୋଟେ ନିଷ୍ପତ୍ତି ହେଲା ଯେ ସେମାନେ ପାୱାର ପ୍ଲାଣ୍ଟକୁ ଦେବେ, ଯେଉଁଥିରେ କି ନାଲକୋ ପାଇଲା ନାହିଁ। ସେଇଟାକୁ ରେଲୱେ ତାଙ୍କ ଯେଉଁ ଦେବା କଥା ସେ ଦେଇନାହିଁ। ତାକୁ ବର୍ତ୍ତମାନ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଏବଂ ଆମର ସେ ବର୍ତ୍ତମାନ କେନ୍ଦ୍ର ସରକାର ସେ କଥା ବିଚାର କରିକି ନାଲକୋ ଦେବେ। ଆଉ ମୁଁ ଭାବୁଛି ଆମର ପ୍ରଡକ୍ସନ୍ ବେଶୀ ଅଛି ନା, କୋଇଲା ସଙ୍କଟ ହେବାର କଥା। ଟିକେ ତାକୁ ଟେକ୍ନିକାଲି ଏଇ କାର୍ଯ୍ୟକ୍ରମ ଯେଉଁ କେନ୍ଦ୍ର ସରକାର ଡାଇରେକ୍ସନ୍, ସେଥିରେ ପାଇଁ ଟିକେ ଏଇ ଅସୁବିଧା ହେଇଯାଇଛି। ଆମେ ସବୁ କଥା ଆମର ପ୍ରଡକ୍ସନ୍ ବଢ଼ିଛି ପାଇବନି, ଯାହା ତାଙ୍କର ଟିକେ କୋଇଲା ମନ୍ତ୍ରଣାଳୟର କିଛି ଅସୁବିଧା ଯୋଗୁଁ ଯାହା ପ୍ରୋବ୍ଲେମ୍ ହେଉଛି, ତାକୁ ସର୍ଟ ଆଉଟ୍ କରାଯିବ।
Mining Engineers Association of India. We are conducting a seminar, a national seminar on digitalization. See, these seminars we are conducting continuously all over our all chapters of 26 chapters in India. So this is a continuous process. Our main objective is we wanted to improve the skills of our mining fraternity and allied engineers. We wanted to improve their skills. Automatically, it will be effective on operations. That is going to be our national requirement. So there, if you are conducting a good skill development, then they will become a good professionals. Then it will be very useful to the industry. That is our aim. And we have our almost 6,000 members all over India, and we have a 26 chapters and 81 life institutional members of as a organizations with us. We always work as a bridge in between the industry as well as our members as well as government policies. And we also discuss in between whatever the requirement, positive things required for a mining fraternity, for the mining industry, that only we will suggest to the government so that it is easy and mining can be proactively, it can run nicely and also it is useful to the nation.
Bureau report, Utkal bulletin.